ସୂଚନା ମିଡିଆ, ଖବରର ମାଧ୍ୟମ।
କିଛି ଦିନ ହେଲା ଦୁଇ ପରିବାର ଭିତରେ ଲାଗିଥିଲା ଝଗଡ଼ା। ମଝିରେ ଅଛି ଏକ ଜାମୁକୋଳି ଗଛ। ଜଣେ ପରିବାର ତୋଳୁଥିଲେ ଜାମୁକୋଳି, ଆଉ ଜଣେ କଲା ଆକ୍ରମଣ। କିଏ ଆଉ କଣ ପାଇଁ କଲା ଆକ୍ରମଣ, ଚାଲନ୍ତୁ ଜାଣିବା।
ସିକ୍ୟୁରିଟିରୁ ଡ୍ୟୁଟି ସାରିକି 7:15ରେ ଘରକୁ ଫେରିଲି। ଝିଅ ମୋର ଦାନ୍ତ ଘଷୁଥାଏ ଆମର ସେଇ ଜାମୁକୋଳି ମୂଳରେ। ମୁଁ ପହଞ୍ଚିଲା ପରେ ସୁରେଶ ସାହୁ ଆଉ ତାଙ୍କର ସ୍ତ୍ରୀ ଦୁଇ ଜଣ ଯାକ ଠିଆ ହେଇଥିଲେ। ମୋତେ ସେଇଠୁ କହିଲେ ଯେ ଜାମୁକୋଳି ଗଛ ଆମର, ତୁମର ଏଠି କିଛି ଅଧିକାର ନାହିଁ। ମୁଁ କହିଲି, ଦେଖ, ଯଦି ଜାମୁ ଗଛ ତୁମର, ତୁମେ ନିଜେ ଆଙ୍କୁଡ଼ି ଲଗେଇ ତୋଳିକି ଦୁଇଟା ନିଅ। ଏତିକି କହିବା ଭିତରେ ସିଏ ଅତର୍କିତ ତାଙ୍କ ବାପା ସିଦ୍ଧେଶ୍ୱର ସାହୁ, ତାଙ୍କ ସାନ ଭାଇ ଦୁର୍ଯ୍ୟୋଧନ ସାହୁ ଆଉ ସୁରେଶ ସାହୁ ଜଣେ ସାରେ, ତାଙ୍କ ସ୍ତ୍ରୀ, ଏ ଚାରି ଜଣ ଯାକ ଅତର୍କିତ ଠେଙ୍ଗା, ଭୁଜାଲି, ରଡ଼ ଧରିକି ଆସି ଝିଅକୁ ଟେକି ନେଇଗଲେ। ମୁଁ ପ୍ୟାଣ୍ଟ ବଦଳିକି ଘୋଘା ହେଲା ଘରୁ ବାହାରିଲା ବେଳକୁ ମୋତେ ପାହାରେ ବାଡ଼େଇଲେ, ମୋ ହାତ ଏଞ୍ଜଡ଼ ହେଇଯାଇଛି। ମୋ ସାନ ଭାଇ ଘରୁ ବାହାରିଲା ବେଳକୁ ଶୋଇକି ଉଠୁ ଉଠୁ ତା ମୁଣ୍ଡକୁ ଚୋଟେ ହାଣିଦେଲେ, ତାଙ୍କର 7ଟା ଷ୍ଟିଚ୍ ପଡ଼ିଛି। ତାପରେ ସାନ ଭାଇ ଯାଇଥିଲେ ହେଉଛି ଭଡ଼ା ଡେଲିଭରି ପେସେଣ୍ଟ ନେଇକି, ସିଏ ବାଟରେ ହେଇଛନ୍ତି। ଘରେ ମୁହଁରେ ହଉ ହଉ ଯେମିତି ହଁ କ'ଣ ଗଣ୍ଡଗୋଳ ହେଉଛି, ଓହ୍ଲେଇକି ଆଇଲା ବେଳକୁ ତାଙ୍କ ମୁଣ୍ଡକୁ ପାହାରେ ପକେଇଲେ, ମୋ ସ୍ତ୍ରୀ ଗୋଡ଼କୁ ପାହାରେ ପକେଇଲେ, ମୋର ମଝିଆ ଝିଅକୁ ବି ପାହାରେ ପକେଇଛନ୍ତି।
କୋଉଠି ଅଭିଯୋଗ କରିଛନ୍ତି ସଂକ୍ରାନ୍ତରେ?
ମୁଁ ଭୁବନ ଥାନାରେ ଅଭିଯୋଗ କରିଛି। ଥାନାରେ 2 ଘଣ୍ଟା ବସିଲା ପରେ ମେଡ଼ିକାଲ ଆସିକି ସାଲାଇନ୍ ଫାଲାଇନ୍ ଦେଇକି ଆମେ ମେଡ଼ିକାଲ।
ଘଟଣାଟି ହେଉଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ଗ୍ରାମର ଘଟଣା। ଜାମୁକୋଳି ତୋଳାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମରଣାନ୍ତକ ଆକ୍ରମଣ ସହ ଉଭୟ ପରିବାର ମଧ୍ୟରୁ 8 ଜଣ ଗୁରୁତର। ଗୋଟିଏ ପକ୍ଷରୁ 5 ଜଣ ଗୁରୁତର ହୋଇ ଭୁବନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ପକ୍ଷରୁ 3 ଜଣ କାମାକ୍ଷାନଗର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ଉଦୟ ମିଶ୍ରଙ୍କ ପରିବାର ଓ ସିଦ୍ଧେଶ୍ୱର ସାହୁଙ୍କ ପରିବାର ମଧ୍ୟରେ ଅନେକ ଦିନ ହେଲା ଜମିବାଡ଼ି ଭାଗବଣ୍ଟାକୁ ନେଇ ତିକ୍ତତା ବଢ଼ି ଆସୁଥିଲା, ଯାହା ଆଜି ଭୟଙ୍କର ରୂପ ନେଇଥିଲା। ଦୁଇ ପରିବାରର ଜମିବାଡ଼ି ମଝିରେ ଥିବା ଜାମୁ ଗଛରୁ ସିଦ୍ଧେଶ୍ୱର ସାହୁଙ୍କ ପରିବାର ଲୋକେ ଜାମୁକୋଳି ପାରୁଥିବା ସମୟରେ ଉଦୟ ମିଶ୍ରଙ୍କ ପରିବାର ଲୋକେ ବାରଣ କରିବା ସହିତ ପାଟିତୁଣ୍ଡ କରିଥିଲେ। ଏଥିରୁ ଉତ୍କ୍ଷିପ୍ତ ହୋଇ ସିଦ୍ଧେଶ୍ୱରଙ୍କ ପରିବାର ଲୋକେ ଉଦୟ ମିଶ୍ରଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ।
ସକାଳୁ ଉଠିଲି, ଦାନ୍ତ ଫାନ୍ତ ଘଷୁଛି, ଝିଅ ଦାନ୍ତ ଫାନ୍ତ ଘଷୁଛି। ଗୋଟେ ଆମର ଆଗରୁ ଗୋଟେ ଆମ ଘର କତିରେ ସିଦ୍ଧେଶ୍ୱର ସାହୁ ବୋଲି ଗୋଟେ ଗୁଡ଼ିଆ ଘର ଅଛି। ସେ ସବୁବେଳେ ଆମ ସାଙ୍ଗରେ ଝଗଡ଼ା ଲଗାଏ ଆଗରୁ, ତ ସମସ୍ତଙ୍କୁ ଲାଗେ କ'ଣ ଗୋଟେ ବିଲ ନା ଆମର ହେରା ମୁଣ୍ଡରେ କିଛି ପୁରେଇଲୁନି। ହୁଦଶା ଅଛି ଆଜି ଝିଅଟାକୁ ଟେକି ନେଇକିରି, ଟେକି ନେଲା ବେଳକୁ ମୁଁ ହଁ ଗଲେ ମୋ ଝିଅକୁ ନେଲେ ନେଇଗଲେ ବୋଲି ମୁଁ ଧାଇଁଗଲା ବେଳକୁ ମୋ ଝିଅକୁ ଏଠି ହାଣି ଦେଇଛନ୍ତି, ପ୍ଲସ୍ ମୋ ଗୋଡ଼କୁ ଭାଙ୍ଗି ଦେଇଛନ୍ତି। ନାବାଳିକା ଝିଅ ସିଏ, ବୟସ 15 ବର୍ଷର ଝିଅ, ସେ କିଛି ଜାଣିନି। ମୁଁ ମୋତେ ମାରିଲେ। ତା ମୋ ଦିଅର, ମଝିଆ ଦିଅର ଥିଲେ, ସିଏ ହଁ ହଁ ମୋ ଭାଉଜ ହେରିକାଙ୍କୁ ମାରି ପକେଇଲେ ବୋଲି ସିଏ ଆଇଲା ବେଳକୁ ତାକୁ ହାଣି ପକେଇଛନ୍ତି। ମୁଣ୍ଡ 5-7 ଜାଗା କିଛି ନାହିଁ।
ତମ ପରିବାରରୁ କେତେ ଜଣ ଗୁରୁତର ହେଇଛନ୍ତି?
ଆମ ପରିବାରରୁ 5 ଜଣ ପୁରା ଆହତ, କିଛି ନାହାନ୍ତି, ମେଡ଼ିକାଲ ପାଇଁ ସାଲାଇନ୍ ଲାଗିଛି। ଆଉ ସାନ ଦିଅର ଯାଇଥିଲା ଭଡ଼ାକୁ, ସିଏ ଆସିକି ହଁ ଆମ ଘରେ କ'ଣ ଗଣ୍ଡଗୋଳ ହେଉଛି, ସିଏ ଗାଡ଼ିରୁ ଓହ୍ଲେଇଲା ବେଳକୁ ତା ମୁଣ୍ଡକୁ ଦେଇଛନ୍ତି ଚୋଟେଇ। ତା ମୋ ସ୍ୱାମୀ ଯିଏ ବାହାରେ ଡ୍ୟୁଟି କରୁଛନ୍ତି ରାତି, ସିଏ ନଥିଲେ ଘରେ, ସିଏ ଠିକ୍ ଆସିକିରି ପହଞ୍ଚିଲେ ଯେମିତି ହଁ କ'ଣ ଗଣ୍ଡଗୋଳ ହେଲା, ଆମ ଝିଅକୁ କ'ଣ ଇଏ କଲେ, ସିଏ ଯେତେବେଳେ ତାଙ୍କ ହାତକୁ ଚୋଟାଇ ଦେଇଛନ୍ତି ଆଉ ପ୍ଲସ୍ ତାଙ୍କ ପିଠିକି ଗୋରୁ ଗାଈ।
ଏହି ଆକ୍ରମଣରେ ଦୁଇ ପରିବାରରୁ 8 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଉଦୟ ମିଶ୍ରଙ୍କ ପରିବାରରୁ 5 ଜଣ ଆହତ ହୋଇଥିବା ବେଳେ ସେହିପରି ସିଦ୍ଧେଶ୍ୱରଙ୍କ ପରିବାର ତରଫରୁ 3 ଜଣ ଗୁରୁତର ହୋଇ କାମାକ୍ଷାନଗର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ସୁରେନ୍ଦ୍ର ସାହୁ।
ଘର?
ଭୂଷଳ।
କ'ଣ କେମିତି ଆଜି?
ଗୋଟେ ଜାମୁକୋଳି ଗଛ ଆମର ସୀମା ରୋଡ଼ରେ ଥିଲା, ସେଇଥିରୁ ଛୁଆ 3 ଦିନ ତଳେ ଗୋଟେଇକିରି ଖାଇଥିଲେ ବୋଲି ସେଇ କଥାକୁ ନେଇକି ସେମାନେ ବଂଶ ସାରା 8-9 ଜଣ ଆସିକିରି କହିଲେ, କାହିଁ ଆମ କୋଳି ଖାଇଲା, ଇଏ ଖାଇଲା, ଗୋଟେଇବ କାହିଁ, ତମକୁ କେସ୍ କହିଲା, ଏମିତି କହିକିରି ମୋତେ ମୋ ଘର ଦୁଆର ମୁହଁକୁ ଆସିକିରି ମୋତେ ଘୋଷାରି ଆଣିକିରି ବାଡ଼େଇଲେ, ବାଡ଼ିଆ ପିଟା କଲେ। ତାପରେ ମୁଁ ଘରେ ଏକୁଟିଆ ଥିଲି। ଆଉ ହେଉଛି ଯେମିତି ମୁଁ ବିରୋଧ କଲି, ତାପରେ ମୋ ସ୍ତ୍ରୀ ବିରୋଧ କଲା, ମୋ ସ୍ତ୍ରୀକୁ ଖଣ୍ଡାରେ ହାଣିଦେଲେ, ମୋତେ ବାଡ଼ିଆ ପିଟା କଲେ। ମୋତେ ବାଡ଼ିଆ ପିଟା କରୁଥିବାରୁ ମୋ ସ୍ତ୍ରୀ ଆସି ମୋତେ କୁଣ୍ଢେଇ ପକେଇଲା, ଯେମିତି ତାକୁ ହାଣିଦେଲେ, ତା ମୁଣ୍ଡକୁ ହାଣିଦେଲେ ଯେମିତି ସେ ଖସି ପଡ଼ିଲା। ତାପରେ ଏହି ସମୟରେ ଆମ ଘରେ କେହି ନଥିଲେ, ବାପା ଆଉ ଆମ ସାନ ଭାଇ ଯାଇଥିଲେ ବିଲକୁ। ବିଲରୁ ଆସି ସେଇ ସମୟରେ ପହଞ୍ଚିଲେ, କ'ଣ ପାଟି ଦେଖି ଦେଖି ତାକୁ ହଠାତ୍ ଆଟାକ୍ କଲେ। ଆଉ
କେତେ ଜଣଙ୍କୁ ଆକ୍ରମଣ କରିଛନ୍ତି?
ସେମାନେ 3 ଭାଇ, ତାଙ୍କ ପୁଅ 4 ଜଣ, 7-9 ଜଣ।
କେତେ ଜଣ ଆପଣ ଆକ୍ରମଣ ଶିକାର ହେଇଛନ୍ତି?
ଆମେ ଇଞ୍ଜର୍ଡ ହେଇଛୁ 5 ଜଣ।
କୋଉଠି ବର୍ତ୍ତମାନ ଅଛନ୍ତି? ଥାନାରେ ଅଭିଯୋଗ କରୁଛନ୍ତି?
ଆମେ ବର୍ତ୍ତମାନ କାମାକ୍ଷାନଗର ହସ୍ପିଟାଲରେ ଅଛୁ। ବର୍ତ୍ତମାନ କାମାକ୍ଷାନଗର ହସ୍ପିଟାଲରୁ ଗଲା ପରେ ଭୁବନ ଥାନାରେ ଆମେ ଅଭିଯୋଗ
ଏଭଳି ଘଟଣାକୁ ନେଇ ଉଦୟ ମିଶ୍ରଙ୍କ ପରିବାର ପକ୍ଷରୁ ଭୁବନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏହି ଅଭିଯୋଗ ଆଧାରରେ ଭୁବନ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।